ନୂତନ ନାଟକ ଆନ୍ଦୋଳନର ପୁରୋଧା ବିଶିଷ୍ଟ ନାଟ୍ୟକାର ମନୋରଞ୍ଜନ ଦାସ, ଯାହାଙ୍କ ଲେଖନୀ ମଞ୍ଚ ଶ୍ରାବ୍ୟ ନାଟକରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିଛି। ଆଜି ସେହି ବରିଷ୍ଠ ବ୍ୟକ୍ତିତ୍ୱ ବିଶିଷ୍ଟ ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଓଡ଼ିଶା ନାଟ୍ୟ ସଂଘ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଶ୍ରୁତି ନାଟକ ଉତ୍ସବ।
ଚାଲିଥିଲା, ତାକୁ କୌଣସି ବନ୍ଦ କରିବାର ପ୍ରୟାସ ଆମର ନାହିଁ।
ଭୁବନେଶ୍ୱର ସଂସ୍କୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ, କଳାକାର, ନାଟ୍ୟପ୍ରେମୀ ଉପସ୍ଥିତ ରହି ନାଟକ କ୍ଷେତ୍ରରେ ନାଟ୍ୟକାର ମନୋରଞ୍ଜନଙ୍କ ଅବଦାନ ଏବଂ ନୂତନ କଳାକାର ସୃଷ୍ଟି କରିବାର ପ୍ରୟାସକୁ ନେଇ ଆଲୋଚନା ହୋଇଛି।
ଆମେ କିଛି ଆଡ୍ କରିବାକୁ ଚେଷ୍ଟା କରୁଛୁ, ଯେମିତି ମନୋରଞ୍ଜନ ସାର୍ଙ୍କର ଏଇଟା ଗୋଟେ ପ୍ରୋସେସ୍ ଭାବରେ ଆମେ ଆରମ୍ଭ କରୁଛୁ। ଆମେ
ଆପଣଙ୍କର
ମିତ୍ରା ମିଶ୍ରଙ୍କ ସମେତ ବହୁ ନାଟ୍ୟପ୍ରେମୀ କଳାକାର ଉପସ୍ଥିତ ଥିଲେ।
ଉପସ୍ଥିତ ସମସ୍ତ ନାଟ୍ୟ ଜଗତ ସମସ୍ତଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ।
ଉତ୍ସବରେ ମନୋରଞ୍ଜନଙ୍କ ଶ୍ରେଷ୍ଠ ଗ୍ରନ୍ଥାବଳୀର ନାଟକ ସନ୍ଧାନ, ବକ୍ସି ଜଗବନ୍ଧୁ, କାଠଘୋଡ଼ା, କ୍ଳାନ୍ତ ପ୍ରଜାପତି ନାଟ୍ୟପ୍ରେମୀମାନେ ଶୁଣିଛନ୍ତି।
ମୁଁ ଆଜିଙ୍କ ଦ୍ୱାରା
ଯେ ସେ ଆସିଥିଲେ, ଦେଖିଲେ ରଙ୍ଗମଞ୍ଚର ଅବସ୍ଥା, ତାପରେ ଏପରି ନାଟକ ଲେଖିଲେ ଯାହା ପରବର୍ତ୍ତୀ ସମୟରେ ଓଡ଼ିଆ ନାଟକର ପ୍ରକ୍ରିୟାକୁ ବଦଳେଇ ଦେଲା। ସେଇ କଥା ଅଳ୍ପରେ କହିଲେ। ସେ ଜଣେ ଏପରି ନାଟ୍ୟକାର, ଲୋକ କେବଳ ନାଟ୍ୟକାର ବୋଲି ଭାବନ୍ତି, କିନ୍ତୁ ସିଏ ବି ଜଣେ ବହୁତ ବଡ଼ ସଂଗଠକ। ଆମେ ଯେତେବେଳେ 1964 ମସିହାରେ ସୃଜନୀ ଆରମ୍ଭ କରିଥିଲୁ।
ଯୁବ କଳାକାରମାନେ ତିଆରି ହେବେ, ବାହାରିବେ। ରେଡ଼ିଓ ପ୍ଲେ ଯେମିତି, ରେଡ଼ିଓ ପ୍ଲେରେ କୌଣସି ଭିଜୁଆଲ୍ ନଥାଏ, କେହି କାହାକୁ ଦେଖନ୍ତି ନାହିଁ ଏବଂ ସେଇଠି କେବଳ ମଡୁଲେସନରେ ସବୁ ଜିନିଷ ଅନୁଭବ କରିହୁଏ। ସେଇଥିପାଇଁ ଏଇଭଳି ଏକ କାର୍ଯ୍ୟକ୍ରମ ଆମେ ତା ସାଙ୍ଗେ କଲୁ, ଯେଉଁଥିରେ କି ମନୋରଞ୍ଜନ ଦାସ, ଆଉ ବହୁତ ବଡ଼ କଥା ହେଉଛି ମନୋରଞ୍ଜନ ଦାସ ସାର୍ ରେଡ଼ିଓର ଡାଇରେକ୍ଟର ଥିଲେ, ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଥିଲେ। ତେଣୁ ଆମେ ସେଇଥିପାଇଁ ଶ୍ରୁତି ନାଟକ ଆରମ୍ଭ କରିଛୁ।
କେମିତି ତାଙ୍କୁ ସମ୍ବୋଧନ କରିପାରନ୍ତି, କିଏ ନବନାଟ୍ୟ ଆନ୍ଦୋଳନର ପୁରୋଧା ତ କିଏ ଦ୍ରୋଣାଚାର୍ଯ୍ୟ କହିପାରନ୍ତି। ସବୁରି ଭିତରେ ମୁଁ ସେସବୁ ଦେଖେନି, ମୁଁ ଦେଖେ ସେ କେବଳ ମୋ ବାପା। ବାପା ଝିଅର ସମ୍ପର୍କ ଯାହା ଆପଣ ବୁଝିପାରୁଥିବେ। ମୁଁ ସାନ ଝିଅ, କୋଡ଼ପଛା ଝିଅ, ଗେହ୍ଲି ଝିଅ। ତେଣୁ ବାପାଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି, ସେଇଟା ମୋ ପାଇଁ ଗୌରବର କଥା।